ଉଦ୍ଘାଟନ ହେଲା ବଡ଼ଟେମରୀ ପଞ୍ଚାୟତ କାର୍ଯ୍ୟାଳୟ। ଅଞ୍ଚଳରେ ଖୁସିର ଲହରୀ। କଳାହାଣ୍ଡି ଜିଲ୍ଲା ଜପାଟଣା ବ୍ଲକ ବଡ଼ଟେମରୀ ପଞ୍ଚାୟତ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଉଦ୍ଘାଟନ ଉତ୍ସବରେ ଜପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଐଶ୍ୱର୍ଯ୍ୟ ସାମନ୍ତରାୟ, ବ୍ଲକ ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାଉତ, ବଡ଼ଟେମରୀ ସରପଞ୍ଚ କଳ୍ପନା ସିଂ, ସମିତି ସଭ୍ୟ ଲକ୍ଷ୍ମୀ ସିଂ, ନିର୍ବାହୀ ଯନ୍ତ୍ରୀ ସର୍ବେଶ୍ୱର ପ୍ରଧାନ, କନିଷ୍ଠ ଯନ୍ତ୍ରୀ ଏ ପାତ୍ର, ସମାଜସେବୀ ସୁଧୀର କୁମାର ପଣ୍ଡା, ମାଣିକ୍ୟ ଜ୍ୟୋତି ପଣ୍ଡା, ହରପ୍ରସାଦ ସିଂ, ସୁରେଶ କୁମାର ବିହାରୀ ପ୍ରମୁଖ ଯୋଗ ଦେଇଥିବା ବେଳେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସ୍ୱୟଂସହାୟକ ଗୋଷ୍ଠୀ ମହିଳାଙ୍କ ସହ ଆବାଳ ବୃଦ୍ଧ ବନିତା ଉପସ୍ଥିତ ଥିଲେ। ବଡ଼ଟେମରୀ, ସାନଟେମରୀ ଓ ଖଲିଆଭଟା ଗ୍ରାମକୁ ନେଇ ନୂତନ ଭାବେ ଗଠିତ ଏହି ଗ୍ରାମ ପଞ୍ଚାୟତ ଆଗ ରଣମାଲ ପଞ୍ଚାୟତର ଅନ୍ତର୍ଭୁକ୍ତ ଥିଲା। ରଣମାଲ ପଞ୍ଚାୟତରୁ ବିଭାଜନ ପରେ ଏହା ଏକ ଅସ୍ଥାୟୀ ଗୃହରେ କାର୍ଯ୍ୟାଳୟ ଚାଲିଥିଲା। ଏବେ ପାଖରେ ପଞ୍ଚାୟତ କାର୍ଯ୍ୟାଳୟ ପାଇଁ ସ୍ଥାନୀୟ ଲୋକେ ବହୁ ଉତ୍ସାହିତ ଅଛନ୍ତି। ସମସ୍ତ କାର୍ଯ୍ୟକ୍ରମକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଲିଙ୍ଗରାଜ ବାଗ ପରିଚାଳନା କରିଥିଲେ।
ସରୋଜ କୁମାର ସିଂ, ବଡ଼ଟେମରୀ ଗ୍ରାମ ପଞ୍ଚାୟତର ଗୋଟେ ସମାଜସେବୀ। ଆଉ ଯାହା ହଉ, ଏତ୍କି ବର୍ଷର ସ୍ୱପ୍ନ ଗୋଟେ ଆମର ସାକାର ହେଲା ଯେ ଗ୍ରାମ ପଞ୍ଚାୟତ ଗୋଟେ ହେଇକରି ପାଖେ ବେଶୀ ନାଇଁ ହେଲେ ବି କିଛି ଆମର ପବ୍ଲିକ ଉପକୃତ ହେବେ। ଆଉ ମୋ ସରକାରକେ ନିବେଦନ ଯେ NREGS ଥ୍ରୋରୁ ଆମର ପଞ୍ଚାୟତକେ ମାଟି ଫିଲିଂ କରବା ଲାଗି ବେଶୀ ପଇସା ଦରକାର ଅଛି। ଏହା ଯଦି ତୁରନ୍ତ ସରକାର ପଦକ୍ଷେପ ନେବେ ବେଲେ ଆମେ ପଞ୍ଚାୟତବାସୀ କୃତଜ୍ଞତା ଜ୍ଞାପନ କରିବୁ।
ଏବେ କେତେ ଖୁସି?